ରିୟା ସାଙ୍ଗରେ ମୁଁ ବହୁତ ସିନେମା କାମ କରିଛି। ଆଉ ଆମ ହିସାବରେ ଛୋଟ ଛୁଆଟି ସେ। ଏବେ ମ୍ୟାରେଜ୍ କଲା, ଦାଟୁ ମ୍ୟାରେଜ୍ କରିଛି ପୁରୀରେ। ମୋ ଘର ପୁରୀ, ଗ୍ୟାଙ୍ଗଷ୍ଟର ପୁରୀ। ପୁରୀରେ ସବୁ ସାନ ଭାଇଟି ବାହା ହେଇଛି। ସେ ଭାଇ ଦିଲଦାରିଆ ପିଲାଟି, ମୁଁ ଖବର ରଖିସାରିଲିଣି। ରିୟାକୁ ସୁଖରେ ରଖିବ, ରିୟା ବି ତାକୁ ସୁଖରେ ରଖିବ। ଭଗବାନ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କର ବୈବାହିକ ଜୀବନ ଚିରଦିନ ରହୁ ଆଉ ରହିବ ମଧ୍ୟ।
ଭଗବାନ ସେ ଦୁଇ ଜଣଙ୍କର ମଙ୍ଗଳ କରନ୍ତୁ।
Okay, thank you.
ଭାଉଜ, ଏଇ ଯୋଉ ରିସେପସନ ଦେଖିକି ଆପଣ ଆପଣଙ୍କ ରିସେପସନକୁ ମନେ ପକେଇ ପାରୁଛନ୍ତି?
ମନେ ଟିକେ ଟିକେ ପଡୁଛି ଆଉ।
ଆମର 24 ବର୍ଷ ହେଇଗଲାଣି, 25 ବର୍ଷ ହେବାକୁ ଯାଉଛି। ଭାଉଜକୁ ନେଇକି ମୁଁ ଆସେନି, ଯେହେତୁ ମୋ ଘର ପାଖ, ଫାର୍ଷ୍ଟ ଟାଇମ୍ ତାକୁ ନେଇକିରି ଆସିଛି।
ଟିକେ ମେମୋରି ତାଜା ହେଉଛି ଭାଉଜ?
ହଁ, ନିଶ୍ଚିତ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।